ଆଜି ଚାଲନ୍ତୁ ବୁଲିବା ଆମେରିକାର ପ୍ରାଇମେରୀ ସ୍କୁଲ। ସିଉ ବୁଲେଇବ, ସିଉ ନେଇକି ଯାଉଛି, କାରଣ ବର୍ଷ ଶେଷରେ ପରୀକ୍ଷା ସରିଲା ପରେ ପ୍ୟାରେଣ୍ଟସ୍ ମାନଙ୍କୁ ଇନଭାଇଟ୍ କରନ୍ତି ଏଠି ବୁଲିବା ପାଇଁ। ବାସ୍କେଟବଲ କୋର୍ଟଟା ଏଠି ଅଛି। ଖେଳ ପଡ଼ିଆ ଦେଇକି ଆମେ ଭିତରକୁ ପଶିଲେ କରିଡରରେ।
ଆସିଛୁ ସିଉର ସ୍କୁଲରେ ଓପନ୍ ହାଉସ୍। ଓପନ୍ ହାଉସ୍ଟା କ'ଣ, ଚାଲନ୍ତୁ ଦେଖିବା।
ଆଉ ଏଇଟା ହେଉଛି ସିଉର କ୍ଲାସରୁମ୍। କୋଉଠି ବସୁଥିଲା, ଚାଲିଲେ ଦେଖିବା। ଇଏ ହେଉଛନ୍ତି ମିସ୍ ଗୁଆଡ଼ାମୁଜ, ତାର କ୍ଲାସ୍ ଟିଚର। ଓପନ୍ ହାଉସ୍ରେ ସ୍କୁଲରେ କ'ଣ କ'ଣ ଫ୍ୟାସିଲିଟି ଅଛି ସେଇଟା ଦେଖିବା ସହିତ କ୍ଲାସରୁମ୍ରେ ପିଲାମାନେ କ'ଣ ପାଠ ପଢ଼ିଲେ ବର୍ଷ ଯାକ ଭିତରେ, କ'ଣ ଇଲଷ୍ଟ୍ରେସନ୍ କଲେ, ଏସେ କ'ଣ ଲେଖିଛନ୍ତି, କେଉଁ ବିଷୟରେ ସେମାନେ ୱିକ୍ ଅଛନ୍ତି, ସେଇଟା ମଧ୍ୟ ସବୁ ଡିସ୍କସନ୍ କରିପାରିବେ। ଆଉ ସିଉ ତାର ଏସେଟାକୁ ଏଠି ଲେଖିକି ଗଡ଼ ଗଡ଼ କରି ପଢ଼ି ଯାଉଛି। ତା ଅକ୍ଷରଟା ସୁନ୍ଦର ନା ନୁହଁ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ଏଇଠି ତାର ଏକ୍ଜାମ୍ ସ୍କୋର ସବୁ ଭଲ କରିଛି ଯେ ଅବଶ୍ୟ। ଏଠିକି ଆସିକି ମୋ ନିଜ ସ୍କୁଲ କଥା ମନେ ପଡ଼ିଗଲା। ଆପଣ ପଢ଼ିଥିବା ପ୍ରାଥମିକ ବିଦ୍ୟାଳୟର ନାଁ ଲେଖନ୍ତୁ। ଆଉ ପିଲାମାନଙ୍କୁ ବିହେଭିୟରାଲ ଟିଚିଂ, ଇମୋସନାଲ କଣ୍ଟ୍ରୋଲ ବିଷୟରେ ମଧ୍ୟ ପଢ଼ା ହେଉଛି। ଆଉ ଏଇଟା ହେଉଛି କ୍ରିଏଟିଭିଟି ରୁମ୍। ଜିମ୍ ଆଉ ଅଡ଼ିଟୋରିୟମ୍ ତଥାପି ବାକି ଅଛି। ସାଇନ୍ସ ଲ୍ୟାବ୍ରେ ପଶିଗଲେ। ଅଧିକା ଏମିତି ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ।